Hello everyone, welcome back to Education Inspire YouTube channel. So class B ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମ ଇଂଲିଶ ଟପିକ୍ର କୋଶ୍ଚିନ୍ ଆନ୍ସର୍। ଓକେ, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଯାଇଛି। ଏହାର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ସୋ ଏଠି ରହିଛି ତୁମର, ଦେଖିପାରିବ ପିଲେ, ତୁମ real question, summative assessment, summative SA 2 exam 2024। ଏଠି ତୁମର ନାଁ ଲେଖିବ, roll number, section, date, name of the school, ତୁମ ସ୍କୁଲ ନାଁ, ବ୍ଲକ୍ ନାଁ, ଡିଷ୍ଟ୍ରିକ୍ଟ ନେମ୍। ଓକେ, ତ ତୁମର ଫୁଲ୍ ମାର୍କ ଏଠି ଦେଖିପାରୁଥିବ 50। ସୋ ଚାଲନ୍ତୁ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପିଲେ ନୂଆ ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରନ୍ତୁ। ଓକେ, ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଦେଇଛି ଦେଖ ପିଲେ, ପ୍ରଥମେ ତୁମର ଦେଇଛି ଗୋଟେ ପାରାଗ୍ରାଫ, ଫଲୋଇଂ ଦ ପାରାଗ୍ରାଫ। ପାରାଗ୍ରାଫ ଦେଇଛି, ପାରାଗ୍ରାଫଟିକୁ ପଢ଼ିବ ଏବଂ ତାପରେ ଆନ୍ସର୍ କରିବ। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Where did the small elephant live?" ଏଠି ଦେଖ ଲେଖା ହେଇଛି ନା ସ୍ମଲ୍, ଲେଖିବ କ'ଣ ନା the small elephant lived, a small elephant lived in Suganda. କେଉଁଠି? ସୁଗୁଣ୍ଡା। ଓକେ, ସୁନଗୁଡ଼ା ଲେଖିପାରିବ ତାକୁ, ସୁନଗୁଡ଼ା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହିଛି ନା, "What did the small elephants like very much?" Small elephant, ସେ ଛୋଟ ହାତୀଟି କ'ଣ ମାନେ କାହାକୁ ବେଶୀ ଭଲ ପାଏ, କ'ଣ ଭଲ ପାଏ ନା ଏଠି ଦେଖ, ୟାର ଆନ୍ସର୍ ଲେଖା ହେଇଛି ନା the small elephants like very much to eat yellow banana. Yellow banana ସେ ଖାଇବାକୁ ଭେରି ଭଲ, ବହୁତ ଭଲ ପାଏ। ତାପରେ next, "What did the small elephant like banana?" ସେ କ'ଣ ପାଇଁ ନା ଲେଖିବ, the small elephants like banana because, କ'ଣ ପାଇଁ? Because ନା banana is easy to eat. କାରଣ ଏଇଟା ସହଜରେ ଖାଇବାଟା ସୁବିଧା ହୋଇଥାଏ, ସେଥିପାଇଁ ତାକୁ ବାନାନା ଭଲ ଲାଗେ। So next question, read the passage. Then ଆଉ ଗୋଟେ 2 ନମ୍ବର ଦେଇଛି, ଆଉ ଗୋଟେ ପ୍ୟାସେଜ୍ ଦେଇଛି, ଆର ମଧ୍ୟ କୋଶ୍ଚିନ୍ ଆନ୍ସର୍ ତୁମେ କରିବ। ପ୍ୟାସେଜ୍ ପଢ଼ିବ, ତାର ଆନ୍ସର୍ ଲେଖିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଇଛି ନା, "Where was the beautiful garden?" ଦେଖ, ଏଠି ଆର ଆନ୍ସର୍ ଲେଖା ହେଇଛି ନା there was a beautiful garden. ଲେଖିବ, there was a beautiful garden in Deshbandhu Primary School. ନା ଲେଖିପାରିବ, the beautiful garden is in ବା was in Deshbandhu Primary School. ଏଇଟା ହେବ ଏହାର right answer. Okay, next question ଦେଖ, "Why did Mitesh get a prize?" Mitesh କ'ଣ ପାଇଁ ଗୋଟେ ପୁରସ୍କାର ପାଇଲା? ହ୍ୱାଇ, କାହିଁକି ସେ? ଲେଖିବ, Mitesh got a prize because for his kindness. ତାର ଯେଉଁ ଦୟାଳୁପଣ ଭାବ ଲାଗି ତାକୁ ପ୍ରାଇଜ୍ ମିଳିଲା। ଓକେ, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନା, "What did Mitesh see one day?" Mitesh କ'ଣ ଦେଖିଲା ଦିନେ ନା ୱାନ୍ ଡେ ମିତେଶ, ଏଇଠି ଦେଖ ତାର ଆନ୍ସର୍ ଦେଇଛି ନା one day Mitesh saw a bird on the road. ରାସ୍ତା କଡ଼ରେ ସେ ଗୋଟେ ଚଢ଼େଇଟିଏ ଦେଖିଲା। ହେଲା, ନେକ୍ସଟ ଦେଇଛି, ଏଇଟା କୋଶ୍ଚିନ୍ ଦେଖାଯାଉନି, ଏଇଟା ଅଛି, "What is the moral of the story?" Moral of the story ଏହାର କ'ଣ? ଏଠି ଦେଖ, ତା ପର ନମ୍ବର ଏହାର ଆନ୍ସର୍ ଦେଇଛି। ମୋରାଲ ଅଫ୍ the story ହେଉଛି be kind to everyone. E double I V ଯାହା, ତା ଉପରଟା ବି ସେଇଆ। ନା what is the moral of the story, tick ଦେବ ନା be kind to everyone. ଏଇଟା ହେଉଛି ତାର right answer, be kind to everyone. ଏଇଟା ହେଉଛି moral of the story. Make a sentence using the word happy. Happy ଲଗେଇ ଗୋଟେ ୱାର୍ଡ଼ ତିଆରି କରିବ ନା ଲେଖିବ ସେଇଆ ଆମର ଏଠି ନା I am very happy to my successful. Okay, then next question ଦେଖିବା। ନେକ୍ସଟ 3 ନମ୍ବର ବି ଅଛି ଗୋଟେ ପ୍ୟାସେଜ ଦେଖ ନା, I am a butterfly, I have wings, I am very colourful, my wings have rings, I am a cute cuckoo, I love spring, my colour is black, but sweetly I sing. ଏଇ ଯେଉଁ ପ୍ୟାସେଜଟା ଦେଇଛି, ପ୍ୟାସେଜରୁ ଆର କୋଶ୍ଚିନ୍ ଦେଇଛି, ଏଥିରୁ ଆମେ ଆନ୍ସର୍ କରିବା। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଆମର ନା, how does the butterfly look? ବଟରଫ୍ଲାଇଟି କେମିତି ଦେଖାଯାଉଛି ନା the butterfly looks very colourful. Butterfly very colourful ଲେଖିବ ତାର। ନେକ୍ସଟ କହିଛି, "What do you know about cuckoo?" କୁକୋ ବିଷୟରେ ତୁମେ କେମିତି ଜାଣୁଛ ନା ଏଇଠି ଦେଖ ଲେଖା ହେଇଛି ପିଲେ ନା cuckoo, its colour is black and it love spring. ଲେଖିବ, ଏଇଟା ତାର ଆନ୍ସର୍। ଆଣ୍ଡ ନେକ୍ସଟ ଦେଇଛି, Cuckoo is colour, correct. ଏଇ ଯେଉଁ କଲର୍ ଦେଇଛି, colour, correct the underline word. So ଏଠି କ'ଣ ଲେଖିବ ନା କୁକୋ କଲର୍, CO, ନହେଲେ ଲେଖିପାରିବ ତାକୁ କେମିତି ଦେଖ ନା CUC double co, cuckoo is black in colour, COLOUR. Okay, ଆଉ କେମିତି ଲେଖ, cuckoo is black in colour. Okay, so ଏଠି ଦେଇଛି ପିଲେ ୱିଙ୍ଗସ୍ ଏବଂ ରିଙ୍ଗସ୍। ଠିକ୍ ସେଇଭଳି ଭାବରେ ଆଉ ଗୋଟେ ତାର ଦେଇଛି କ'ଣ, ସରି, ଦେଇଛି କ'ଣ ନା ସ୍ପ୍ରିଙ୍ଗ, SPRING। ସେମିତି ସ୍ପ୍ରିଙ୍ଗର କ'ଣ ହେବ ରାଇମିଂ ୱାର୍ଡ଼? ହେଲା, ଦେଖ ସ୍ପ୍ରିଙ୍ଗ।
ଯେମିତି ଗୋଟେ ଦେଇଥିଲା ୱିଙ୍ଗସ୍, ତାର ରାଇମିଂ ୱାର୍ଡ଼ ହେଲା କ'ଣ ନା ରିଙ୍ଗସ୍। ଠିକ୍ ସେଭଳି ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗର ରାଇମିଂ ୱାର୍ଡ଼ କ'ଣ ହେବ ନା ସିଙ୍ଗ ହେବ। ହେଲା, ଇଏ ୟାର ରାଇମିଂ ୱାର୍ଡ଼, ଇଏ ତାର ହେଉଛି ରାଇମିଂ ୱାର୍ଡ଼। ଓକେ, ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ନା ନେକ୍ସଟ ଦେଇଛି, read the poem and answer the question that follow. ନା when I grow up, I want to be a detective. ମୁଁ ଯେତେବେଳେ ବଡ଼ ହେବି, ମୁଁ ଗୋଟେ ଡିଟେକ୍ଟିଭ୍ ହେବି। ୱିଥ୍ ଅ ମାଷ୍ଟର କି, ଯାହାଦ୍ୱାରା ମୋ ପାଖରେ ଗୋଟେ କ'ଣ ଥିବ? ଗୋଟେ ମାଷ୍ଟର କି ଥିବ। And I could be a soldier. ମୁଁ ଆଉ କ'ଣ ହେବି ନା ଗୋଟେ ସୈନିକ ହେବି। ପରହାପ୍ସ ଏ ସେଲର ଟୁ, ଆଉ କ'ଣ ଗୋଟେ ସେଲର ମଧ୍ୟ ହେବି। Or become a keeper at Nandankanan Zoo. ଏବଂ ଗୋଟେ ନନ୍ଦନକାନନ ଜୁର କିପର ମଧ୍ୟ ହେବି। ପିଲାଟି କଥା ଭାବୁଛି ଯେତେବେଳେ ସିଏ ବଡ଼ ହେବ। ତାପରେ ଆଉ କ'ଣ କହୁଛି ସିଏ ନା I would like to own a trumpet. ଆଉ ଗୋଟେ କ'ଣ ନା ସିଏ ଗୋଟେ ଟ୍ରମ୍ପେଟ୍ ମଧ୍ୟ କିଣିବ। ଆଣ୍ଡ ପ୍ଲେ ମ୍ୟୁଜିକାଲ୍ ଟୁନ୍, ଏବଂ ସେଥିରେ ସେ ଗୀତ ବଜେଇବ। ଅର୍ ଆଉ କ'ଣ ଭାବୁଛି ସିଏ ନା ବାଇ ଏ ପ୍ରାଇଭେଟ୍ ସ୍ପେସସିପ୍, ଗୋଟେ ସେ ପ୍ରାଇଭେଟ୍ ସ୍ପେସସିପ୍ କିଣିବ, ଯାହାଦ୍ୱାରା to fly me to the moon, ଯିଏ ତାକୁ କୁଆଡ଼େ ନେଇଯିବ ନା ଚନ୍ଦ୍ରପୃଷ୍ଠକୁ ନେଇଯିବ। ଏଇ କଥାଟି ପିଲାଟି ଭାବୁଛି, ଯେତେବେଳେ ସେ ବଡ଼ ହେବ ଏଇଗୁଡ଼ା ସବୁ ସିଏ ହେବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ନା what do you like to be in future? ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ? ସୋ ଏଇଠି ତୁମେ ଲେଖିବ ନା I would like to be, ଲେଖିପାରିବ। କେମିତି ଲେଖିବ ତାକୁ ନା I would like to be a, ତୁମେ ଯାହା ଯାହା ହେବାକୁ ଚାହିଁବ, କିଏ ଟିଚର୍, କିଏ ସୋଲଜର, କିଏ ଆର୍ମି ଅଫିସର, ପୋଲିସ, ଯାହା ଚାହିଁବ ତାହା ଏଠି ତୁମେ ନେଇକି ଲେଖିପାରିବ। ଓକେ, ନେକ୍ସଟ ଦେଇଛି how does he fly the moon? କିଭଳି ଭାବରେ ସେ ଚନ୍ଦ୍ରପୃଷ୍ଠରେ ଯାଇ ଉଡ଼ିବ, କେମିତି ନା ଲେଖିବ ନା he flies the moon by a private spaceship. ଗୋଟେ ପ୍ରାଇଭେଟ୍ ସ୍ପେସସିପ୍ କିଣିକି ସେ ମୁନ୍ରେ ଯାଇକି ଉଡ଼ିବ। Okay, next question, match the column A and with B. ଏଇଟା ଅଲରେଡ଼ି ମୁଁ କରିଦେଇଛି। ଡିଟେକ୍ଟିଭ୍ କ'ଣ ନା master key, keeper Nandankanan Zoo, trumpet a play private ହେଉଛି ସ୍ପେସସିପ୍। ଓକେ, ନେକ୍ସଟ ହେଇଛି read the information in of this bus ticket and answer the question given below. ସେଠି ଦେଇଛି ତୁମର ବସ୍ ଟିକେଟ୍ ବିଷୟରେ ଦେଇଛି। କ'ଣ ଦେଇଛି ତାର ଇନଫର୍ମେସନ୍ ଦେଖ। ଏଇଠି ଗୋଟେ ବସ୍ ଟିକେଟ୍ ଅଛି, ଏଇଟା ହେଉଛି ଏସି ବା ଏସି ସ୍ଲିପର ବସ୍। ତାର ନମ୍ବର ଦେଇଛି ଏଠି, ତାର ଡେଟ୍ ଦେଇଛି, ଡିପାର୍ଚର ଲୋକଟି କିଏ, କେଉଁ ଡେଟ୍ରେ ସେ ଯାଉଛି, କେଉଁଠୁ ଏବଂ କେଉଁଠିକି। ଫ୍ରମ୍ ଦେଇଛି କ'ଣ ଆମର ଭଦ୍ରକ, କେଉଁଠିକି ଯାଉଛି ନା ଭୁବନେଶ୍ୱର। ଟାଇମ୍ କେତେଟା ନା 7 to 7:20, ମାନେ 7:20 ସକାଳୁ ସକାଳୁ। ସେ ତାର ସିଟ୍ ନମ୍ବର କେତେ ଏଇଟା ଦେଇଛି ଏବଂ ତାର ପ୍ରାଇସ୍ଟା କେତେ ଦେଇଛି ବସ୍। ଏଇଟା ଓଭରଅଲ୍ ଇନଫର୍ମେସନ୍ ଦେଇଛି ଗୋଟେ କାହାର ବସ୍ ଟିକେଟ୍ର ଗୋଟେ ଇନଫର୍ମେସନ୍। ତ ୟା ଭିତରୁ କୋଶ୍ଚିନ୍ ଆସୁଛି କ'ଣ କ'ଣ, ତାର ଆମେ ଆନ୍ସର୍ କରିବା। ଓକେ, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି where is the traveller going? ଏଠି ପଚାରିଛି ଟ୍ରାଭେଲର କେଉଁଠିକି ଯାଉଛି। ତାହେଲେ ଆମେ ଲେଖିବା the traveller is going to Bhubaneswar. ଏଠି ଲେଖା ହେଇଛି ଟୁ, ସୋ ସେ କେଉଁଠିକି ଯାଉଛି ନା ଭୁବନେଶ୍ୱର। ସୋ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲେ ନା ଏହାର କରେକ୍ଟ ଆନ୍ସର୍ ହେବ where is the traveller going ନା the traveller was going to Bhubaneswar, BHU Bhubaneswar. Okay, next double I ନା what is the seat number of the traveller? ଦେଖିପାରିବ ତୁମ ସିଟ୍ ନମ୍ବର ଲେଖା ହେଇଥିଲା କ'ଣ ନା 24। 24 ହେଉଛି seat number. The seat number of the traveller is 24. ଦେଖିଦିଅ ଆଉ ଥରେ ଟିକେ ଚେକ୍ କରିଦିଅ କ'ଣ ଲେଖା ହେଇଛି। ଦେଖ ଏଇଠି ଲେଖା ହେଇଛି ତାର ସିଟ୍ ନମ୍ବର। ସିଟ୍ ନମ୍ବର କେତେ ନା 24। ଓକେ, ନେକ୍ସଟ ଦେଇଛି what is the name of a passenger? ସେ ଯେଉଁ ପ୍ୟାସେଞ୍ଜର ବ୍ୟକ୍ତି ଜଣକ ଯିଏ ଯିବ କେଉଁଠୁ ଭଦ୍ରକ ଟୁ ଭୁବନେଶ୍ୱର, ତାର ନାଁ କ'ଣ? ଦେଖ ସେଇ ଟିକେଟ୍ରେ ଲେଖା ହେଇଛି କ'ଣ ତା ନାଁ, ପ୍ୟାସେଞ୍ଜରର ନାଁ କ'ଣ ଲେଖା ହେଇଛି? ହଁ, ଏଇଠି ଦେଖ ସବୁ ଲେଖା ହେଇଛି କ'ଣ ତା ନେମ୍, ତା ନାଁ କ'ଣ ନା ଭଗବାନ ସାହୁ। So the name of the passenger was Bhagaban Sahu. Okay, ଆସିବ। ଚାଲ ନେକ୍ସଟ ଦେଇଛି କ'ଣ ନେକ୍ସଟ ଦେଇଛି what is the fare of the bus ticket? Bus ଟିକେଟ୍ର ଭଡ଼ାଟି କେତେ? ଫେୟାର ମିନ୍ସ ତାର ଭଡ଼ାଟି କେତେ? ଦେଖିବ ଲେଖା ହେଇଥିବ 200। ଓକେ, 200 ହେଉଛି ତାର ଭଡ଼ା। ଦେଖିଦିଅ ଥରେ। ଓକେ, ଦେଖ ଏଇଠି ଲେଖା ହେଇଛି କେତେ ତାର 200। ଓକେ, ସରିଲା ଏଇଟା ଆମର। ନା what is the number of the ticket? ଟିକେଟ୍ର ନମ୍ବରଟା କେତେ? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର। ଟିକେଟ୍ ନମ୍ବରଟା କେତେ? ଦେଖ ଏଇଠି ଲେଖା ହେଇଛି କର୍ଣ୍ଣରରେ ଲେଖା ହେଇଛି ତୁମର ଟିକେଟ୍ର ନମ୍ବରଟା କେତେ ନା 1324 ହେଲା। କ'ଣ ତାର ରାଇଟ୍ ଆନ୍ସର୍ ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଟିକେଟ୍ ନମ୍ବର ହେଉଛି 1324। ଏଇଟା ହେଉଛି ତାର right answer. Okay, so 6 number ଦେଇଛି ଦେଖ ନା based on the given from the doctor APJ Abdul Kalam. ତାଙ୍କ ବାୟୋଡାଟା, ତାଙ୍କ ନାମ ନେମ୍ କ'ଣ, ବର୍ନ ଇନ୍ କେଉଁଠି, ତାଙ୍କ ଷ୍ଟେଟ୍ କେଉଁ ଷ୍ଟେଟ୍ରେ ଜନ୍ମ ହେଇଥିଲା, ପିତାଙ୍କ ନାଁ, ମାତାଙ୍କ ନାଁ, ଏଇଟା ସବୁ ଓଭରଅଲ୍ ଇନଫର୍ମେସନ୍ ଦେଇଛି। ସୋ ଅଲରେଡ଼ି ଆମେ 5 ନମ୍ବର ଯାଏଁ ଡିସ୍କସନ୍ କରିଦେଲୁ। ଯଦି ତୁମେ ଆମ ଚ୍ୟାନେଲକୁ ବି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ଆମେ ଜଲ୍ଦି ଜଲ୍ଦି ବାକି ଯେଉଁ ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ମୁଁ ଶୀଘ୍ର ଶୀଘ୍ର ସେୟାର କରିଦେବି। Okay, so thanks for watching this video.
ଜଲ୍ଦି ଜଲ୍ଦି ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ପାର୍ଟ ତାକୁ ଆଣିବି ଶୀଘ୍ର ଶୀଘ୍ର। ଓକେ, ତ ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।